ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ, ଏହାର ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଉପରମୁଣ୍ଡ ସମେତ ତଳମୁଣ୍ଡରେ ବର୍ଷା ହେବା ଯୋଗୁଁ ବନ୍ୟା ହେବାର ମଧ୍ୟ ଆଶଙ୍କା ରହିଛି। ଏହାକୁ ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ।
10 ଜିଲ୍ଲାକୁ ଆଲର୍ଟ, କିନ୍ତୁ ସାରା ରାଜ୍ୟରେ ପ୍ରବଳ ବର୍ଷିବ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ସବୁ ଜିଲ୍ଲାରେ ଭାରୀ ମାତ୍ରାରେ ବର୍ଷା ହେବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ 24 ଘଣ୍ଟା ଭିତରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ସେହିପରି 48 ଘଣ୍ଟା ଭିତରେ ଏହା ଅବପାତର ରୂପ ନେବ। ଏହାର ପ୍ରଭାବରେ ରାଜ୍ୟର ସବୁ ଭାଗରେ ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବିଶେଷ କରି ଉପକୂଳ ସମେତ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଦକ୍ଷିଣ ତଥା ପଶ୍ଚିମ ଭାଗରେ ମଧ୍ୟ ବର୍ଷା ହେବ। ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ଯାଜପୁର, ସମ୍ବଲପୁର, ଦେବଗଡ଼, କୋରାପୁଟ, ଗଞ୍ଜାମ ଓ ମାଲକାନଗିରି ଜିଲ୍ଲାରେ ଭାରୀ ମାତ୍ରାରେ ବର୍ଷା ହେବାର ଆଶଙ୍କା ରହିଛି। ଏହାକୁ ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ସମୁଦ୍ର ଭିତରକୁ ଯାଇଥିବା ମାଛଧରାଳୀମାନଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ଫେରିବା ପାଇଁ ସୂଚନା ଦିଆଯାଇଛି।
लघुचाप व low pressure area North Bay of Bengal का 24 आवर्स में फॉर्मेशन होने का चांस है और सब्सिक्वेंट 48 आवर्स में फिर इसका डिप्रेशन तक जाने का चांसेस है। तो हम लोग आज नाइट तक फिशरमैन को कोस्ट में वापस आने के लिए कहा है।
ସବୁ ନଦୀର ଜଳସ୍ତର ବଢ଼ିବ, କାରଣ ଉପର ମୁଣ୍ଡ ସହିତ ତଳମୁଣ୍ଡରେ ବର୍ଷା ହେବ। ତେଣୁ ନଦୀରେ ବନ୍ୟା ହେବାର ଆଶଙ୍କା ମଧ୍ୟ ରହିଛି। ବିଶେଷ କରି ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖାରେ ବନ୍ୟା ପାଣି ଆସିବାର ଆଶଙ୍କା ରହିଛି। ଜୁନ୍ ମାସରେ ରାଜ୍ୟର ଅଧିକାଂଶ ଭାଗରେ କମ୍ ବୃଷ୍ଟିପାତ ହୋଇଛି। ତେଣୁ ଏହି ବର୍ଷା ଚାଷ ପାଇଁ ଉପାଦେୟ ହୋଇପାରେ।
फ्लड देखिए, अभी रिवर व डैम सब लोअर लेवल है, ठीक है, तो इसमें मेजर कुछ नहीं होने का चांस नहीं है। जो लो लाइंग एरिया है उसमें वाटर लॉगिंग का चांसेस है। बारिश एक बार हो गया, उसका ऊपर फिर ज़्यादा बारिश होने से ज़्यादा ये चांस रहते हैं।
ବର୍ଷା ଆସିଲା ଆସିଲା, ପ୍ରଶାସନ ପାଇଁ ପରୀକ୍ଷାର ସମୟ, ନେତାଙ୍କ ପାଇଁ ପରୀକ୍ଷାର ସମୟ। ସହର ହେଉ କି ଗାଁ, ଲୋକେ କେମିତି ହଇରାଣ ନ ହେବେ, ଜଳବନ୍ଦୀ ନ ହେବେ, ଏଥିରେ ପ୍ରଶାସନ କେତେ ଆଗୁଆ ସତର୍କ ରହିଛି ତାହା ଏବେ ଜଣାପଡ଼ିଯିବ। ବିଶେଷ କରି ଫୋନି ପ୍ରଭାବିତ ଅଞ୍ଚଳରେ ଲୋକେ ହଇରାଣ ହେବାର ଆଶଙ୍କା ରହିଛି। ସେହିପରି କଟକ, ବ୍ରହ୍ମପୁର, ପୁରୀ, ଭୁବନେଶ୍ୱର ଭଳି ସହରାଞ୍ଚଳରେ ବିଭିନ୍ନ ସ୍ଥାନ ଜଳବନ୍ଦୀ ହେବାର ଆଶଙ୍କା ଦେଖାଦେଇପାରେ।
ଯେହେତୁ ଗୋଟେ ଫର୍ମେସନ୍ ହେଇଛି ସାଇକ୍ଲୋନିକ୍ ସିଷ୍ଟମ୍, ତାକୁ ଦୃଷ୍ଟିରେ ରଖି ଆମେ ଜିଲ୍ଲାପାଳମାନଙ୍କୁ ସମସ୍ତଙ୍କୁ ଆକୁ ଜଣାଉଛୁ ଏବଂ ପର୍ଟିକୁଲାରଲି ଯେଉଁ କେତେଟା ଜିଲ୍ଲା କଳାହାଣ୍ଡି, କନ୍ଧମାଳ, ଦେନ୍ ଗଞ୍ଜାମ, ଗଜପତି, ନବରଙ୍ଗପୁର, ମୟୂରଭଞ୍ଜ, ବାଲେଶ୍ୱର, ଏଇ ଜିଲ୍ଲାମାନଙ୍କୁ ଆମେ କହୁଛୁ ଯେ ଆଲର୍ଟ ଥିବେ, ଯଦି କିଛି ସେମିତି ପରିସ୍ଥିତି ଆସେ ତାହେଲେ ତାକୁ ସାମ୍ନା କରିବେ।
ଏଥର ମୌସୁମୀ ଓଡ଼ିଶାକୁ ଡେରିରେ ଛୁଇଁଛି, ଯାହାକୁ ନେଇ ଚିନ୍ତିତ ଥିଲେ ଚାଷୀକୂଳ। ଜଳ ବିହୁନେ ଥିବା ଚାଷୀଙ୍କ ଚିନ୍ତା ଜଳବହୁଳର ଚିନ୍ତା ନ ହେଉ। ଭୁବନେଶ୍ୱରରୁ ଯୋଗମାୟା ମିଶ୍ରଙ୍କ ସହିତ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।